ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ସହ ପ୍ରସାଦ ସେବନ। ଜନ୍ମ ମାଟିରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ହିମାଚଳ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ବଡ଼ ବୟାନ। ଇସ୍ତଫା ଦେବା ଖବରକୁ ଖଣ୍ଡନ, କହିଲେ ବିରୋଧୀ କରୁଛନ୍ତି ଅପପ୍ରଚାର। 5 ବର୍ଷ ସରକାର ଚାଲିବା ନେଇ ଦୃଢ଼ ନିଶ୍ଚିତ। ଏପଟେ ମନ୍ତ୍ରୀ ପଦରୁ ବିକ୍ରମାଦିତ୍ୟ ସିଂଙ୍କ ଇସ୍ତଫା, ସେପଟେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କଲା ବିଜେପି। ଇସ୍ରୋ ଲଞ୍ଚ ପ୍ୟାଡ୍ ଉପରେ ଚୀନର ଷ୍ଟିକରକୁ ନେଇ ତେଜିଲା ବିବାଦ। ତାମିଲନାଡୁର ଷ୍ଟାଲିନ ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କ୍ରେଡିଟ୍ ନେବାକୁ ଯାଇ ସବୁ ସୀମା ଟପିଗଲା ଡିଏମକେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ମିଶନ ଶକ୍ତି ବଜାର ସହ ବୁଲିଲେ କୃଷି ଭବନ। ମା ମଙ୍ଗଳା ବସ୍ତିକୁ ଯାଇ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଲେ। ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ରହିବେ ଜଣେ ଆବାହକ, ଜଣେ ପର୍ଯ୍ୟବେକ୍ଷକ। ସ୍ଥାନୀୟ ସ୍ତରରେ ଆଲୋଚନା କରି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦେବେ ଏମାନେ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ଗଢ଼ାଯିବ କୋର କମିଟି ଓ ନିର୍ବାଚନ ପରିଚାଳନା କମିଟି।